ତ ହ୍ୟାଲୋ ଦୋସ୍ତ, ତ କେମିତି ଅଛ ଆପଣମାନେ? ତ ଆପଣମାନେ ଜାଣିଥିବେ କି ଏବେ ଫ୍ଲିପକାର୍ଟର ଦ ବିଲିୟନ୍ ଡେ ବାହାରି ପଡ଼ିଛି। ଆପଣ ଆଜି ତୁମକୁ ସେଇ ଫ୍ଲିପକାର୍ଟ ବିଷୟରେ କହିବି, ଆପଣ କେମିତି କମ୍ ରେଟ୍ରେ ପୁରା 700, 800, 1000, 1500, 2000 ଭିତରେ କେମିତି ମୋବାଇଲ କିଣିପାରିବେ। ତ ଭିଡ଼ିଓକୁ ଏଣ୍ଡ ତକ୍ ୱାଚ୍ କରିବେ ଭାଇ, ତାହେଲେ ଯାଇକି ଆପଣ ଇଜି ତରିକାରେ ସେ ବୁଝିପାରିବେ, ତାହେଲେ ଯାଇକି ଆପଣ ମୋବାଇଲଟି ଗୋଟେ କିଣିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ତମ ଭାଇନା ବି ଜାଣିନିଅ ଭାଇ, ମୋ ନାଁ ପ୍ରଦୀପ ଆଉ ଆପଣ ଦେଖୁଛନ୍ତି ପ୍ରଦୀପ ଜେନୁଇନ୍ ଟେକ୍। ଚ୍ୟାନେଲକୁ ନ ଦେଖୁଛ ତ ଭାଇ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, କାହିଁକିନା ଏଇ ଚ୍ୟାନେଲରେ ଆପଣ ଜେନୁଇନ୍ କଣ୍ଟେଣ୍ଟ ଭିଡ଼ିଓ ମିଳୁଛି ଆଉ ଆଗକୁ ବି ମିଳିବ, ଖାଲି ତମ ଭାଇକି ଯଦି ଟିକେ ସପୋର୍ଟ କରିବ ଭାଇ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ନା ଭାଇ, ପ୍ଲିଜ୍ ଲାଇକ୍ କରିଦେବ, କାହିଁକିନା ଆପଣ ଗୋଟେ ଲାଗି ଆମକୁ ଗୋଟେ ମୋଟିଭେସନ୍ ମିଳିଯିବ ଭାଇ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବ। ତ ଏବେ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଆପଣଙ୍କର ଫ୍ଲିପକାର୍ଟ ଓପନ୍ କଲା ମାତ୍ରେ ପଳେଇ ଆସିବେ ଆପଣ ଦ ବିଗ୍ ବିଲିୟନ୍ ଡେକୁ। ତାପରେ ଆପଣ ବାଏ କରିପାରିବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ରେଡ଼ମି ନୋଟ୍ 8 ପ୍ରୋ 14,999 ଟଙ୍କା ପଡ଼ୁଛି, କିନ୍ତୁ ଆପଣ ବିଗ୍ ଦ ଫ୍ଲିପକାର୍ଟରୁ କିଣିଲେ ଡିସକାଉଣ୍ଟ ମାରିକି ଭାଇ 999 ଟଙ୍କାରେ ଆପଣ କିଣିପାରିବେ। ଏଇଠି ଆପଣଙ୍କୁ ଆପଲ୍ ଫୋନ୍, ଆଇଫୋନ୍ ମିଳିଯାଉଛି। ଆପଣଙ୍କୁ କେତେ 1,31,990 ଟଙ୍କା ପଡ଼ୁଛି। ଆପଣ ଏଇଠି 1999 ଟଙ୍କା ଦେଇ କିଣିପାରିବେ ଆଡ଼୍ କାର୍ଡ଼। ତାପରେ ଏଇଠି ଆପଣ ଦେଖିପାରୁଥିବେ ଓପୋ 11 ପ୍ରୋର। ତାପରେ ଆପଣଙ୍କୁ ଏଇଠି 29,990 ଟଙ୍କା ପଡ଼ିଯାଉଛି। ଆପଣ ନାଉ କ୍ଲିକ୍ କରିକି ତାପରେ ୱାନ୍ କେତେ 1400, 1500 ଟଙ୍କା ଦେଇକି ଓପୋର ଏଇଟା କିଣିପାରିବେ। ତାପରେ ସାମସଙ୍ଗ ଗ୍ୟାଲେକ୍ସି 8 ପ୍ରୋ, ତାପରେ ଏଇଟା କେତେ ଅଛି ଭାଇ? 91,900 ଟଙ୍କା। ଆପଣ ଏଇଠି ମାତ୍ର 600 ଟଙ୍କା, 1600 ଟଙ୍କା ଦେଇ କିଣିପାରିବେ। ତ ଏଇଠି ଆମେ ଆପଲ୍ ଆଇଫୋନ୍ XL Max ପଳେଇ ଆଇଲେ। ଏଇଟା କେତେ? 52,999 ଟଙ୍କା। ଆପଣ ଏଇଠି 1799 ଟଙ୍କା ଦେଇକି ବାଇ କରିପାରିବେ। ତ ଇଏ ଆମେ ୱାନ୍ ପ୍ଲସ୍ 70 ପ୍ରୋକୁ ପଳେଇ ଆଇଲେ। ତାପରେ ଆମେ 47,999 ଟଙ୍କା ଦେଇକି ଆକୁ କିଣି ପଡ଼ୁଛି। ଏଇଟା ଆମେ ଫ୍ଲିପକାର୍ଟରୁ ଯଦି ମଗେଇବା, ତାହେଲେ 1599 ଟଙ୍କାରେ ବି ଆପଣ ପାଇପାରିବେ। ତାପରେ ଏଇଠି ଆମେ ଆସିଛେ ହାରି ସାମସଙ୍ଗ ଗ୍ୟାଲେକ୍ସି S9 ପ୍ଲସ୍କୁ। ତାପରେ ଆପଣ ଏଇଟାକୁ ଯଦି ଦୋକାନରୁ କିଣିବେ ଭାଇ, 65,990 ଟଙ୍କା ପଡ଼ିବ, କିନ୍ତୁ ଆପଣ ଯଦି ଫ୍ଲିପକାର୍ଟରୁ ବାଏ କରିବେ ତ କେତେ 1649 ଟଙ୍କା ପଡ଼ିବ। ତାପରେ ଏଇଠି ଭିଭୋ 05 ପ୍ରୋ ଆଉଛି ହାରି। ତାପରେ ଏଇଠି ଆପଣ ଯଦି ଆକୁ ଦୋକାନରୁ କିଣିବେ ନା, 15,999 ଟଙ୍କା, 90 ଟଙ୍କା ପଡ଼ିବ। ଆପଣ ଯଦି ଏଇଠୁ ଫ୍ଲିପକାର୍ଟରୁ ଦ ବାଇକ୍ ଗେଟ୍ ୱାନ୍ ଯଦି ଅର୍ଡ଼ର କରିନା 899 ଟଙ୍କାରେ, ଭାଇ ବହୁତ ବଢ଼ିଆ ଅଫର୍, ମାନେ ମୁଁ ତ ଭାଇ ଅର୍ଡ଼ର କରିବି ହିଁ କରିବି। ତାପରେ ଏଇଠି ଦେଖ ଓପୋ ରେନୋ 3 ପ୍ରୋ, ଏଇଟା କେତେ ଆସୁଛି? 29,990 ଟଙ୍କା। ଏଇଠି ଆପଣଙ୍କୁ ମିଳିଯିବ କେତେ? 1049 ଟଙ୍କାରେ। ତ ଭାଇ ତ ବଢ଼ିଆ ଅଫର୍ ଆସିଛି ଏବେ ଭାଇ, ଆପଣ ବି ଅର୍ଡ଼ର କରନ୍ତୁ ପ୍ଲିଜ୍। ତାପରେ ଏଇଟା କେତେ ଆସିଛି? ଓପୋ ରେନୋ ଆସିଲା ହାରି। ତାପରେ ଏଇଟା କେତେ? 25,990 ଟଙ୍କା। ଆପଣ 899 ଟଙ୍କା ଦେଇକି ହିଁ କିଣିପାରିବେ ଭାଇ। ତାପରେ ଇଏ ଦେଖ ଆପଲ୍ ମ୍ୟାକ୍ ବୁକ୍ ଇଏ ଗୋଟେ ଆସିଲା ହାରି। ଆପଣ ଏଇଟା କେତେ? 1,00,990 ଟଙ୍କା ଦେଇକି କିଣିବେ, ଦୋକାନ କିଣିବେ। ତା ଯଦି ଆପଣ ଏଇଠୁ ଫ୍ଲିପକାର୍ଟରୁ ବାଇ କରିବେ ନା ଭାଇ, ଆଡ୍ ଟୁ କାର୍ଟରୁ, ତାହେଲେ 1999 ଟଙ୍କାରେ ପାଇପାରିବେ ଟ୍ୟାବଲେଟ୍ଟା। ତାପରେ ଏଇଠି ରେଡ଼ମି K20 pro, ଏଇଟା କେତେ? 23,990 ଟଙ୍କା, 99 ଟଙ୍କା ସରି। ତାପରେ ଆପଣ ଏଇଠୁ ଫ୍ଲିପକାର୍ଟରୁ ବାଇ କରିପାରିବେ 1299 ଟଙ୍କା। ଭାଇ ବଢ଼ିଆ ଅଫର୍ ଅଛି, ଆପଣ ଏବେ ହିଁ ତ ଆପଣ ଏଟା କରନ୍ତୁ, କାହିଁକିନା ଦେଖ ଟାଇମ୍ ବି ଷ୍ଟାର୍ଟ ହେଇଗଲାଣି। ମୁଁ ତ ଭାଇ ଆଇଫୋନ୍ ହିଁ ଅର୍ଡ଼ର କରିବି।